ପ୍ରତ୍ୟେକ ଦିନ ସହରରେ କିଛି ନା କିଛି ହାଟ ବସିଥାଏ। ବହୁ ସାମଗ୍ରୀ ହାଟ ହେଉ ଅବା ଗୋରୁ ହାଟ, ଏପରିକି ବହୁ ପ୍ରକାର ହାଟ ଦେଖିବାକୁ ମିଳିଥାଏ। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଏମିତି ଏକ ହାଟ ପ୍ରତିଦିନ ବସିଥାଏ, ଯେଉଁ ହାଟର ନାଁ ହେଉଛି ମଣିଷ ହାଟ। ରାଜ୍ୟ ଏବଂ କେନ୍ଦ୍ର ସରକାର ଲୋକଙ୍କ ଜୀବିକା ନିର୍ବାହ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ଯୋଜନାମାନ ବାହାର କରିଥିଲେ ମଧ୍ୟ ତାହା ଆଜି ନୀତି ଖଟିକିଆ ମଜୁରିଆଙ୍କ ପାଇଁ ସତେ ଯେପରି ସାତ ସପନ ପାଲଟିଛି। ପ୍ରତ୍ୟେକ ସହରରେ ବସୁଛି ମୂଲିଆ ମଣିଷଙ୍କ ହାଟ। ସରକାର ଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ ଲୋକଙ୍କୁ 100 ଦିନ କାମ ଯୋଗାଇଥିଲେ ମଧ୍ୟ ଲୋକେ କାମ ନ ପାଇ ଆଜି ବଜାରରେ ଲମ୍ବା ଲାଇନରେ ଗୋଡ଼ ଭାଙ୍ଗି ମୁହଁକୁ ଶୁଖାଇ ଗରାଖ ଆସିବା ବାଟକୁ ଚାହିଁ ବସିଛନ୍ତି। ଗରାଖ କେତେବେଳେ ଆସିବେ ଓ ଏହି ମଣିଷ ମୂଲିଆଙ୍କୁ କେତେ ଟଙ୍କାରେ ମୂଲଚାଲ କରି କିଣିନେବେ, ତାହାକୁ ଅପେକ୍ଷା କରି ଚାହିଁ ବସିବାକୁ ପଡ଼ିଥାଏ ଦିନ ମଜୁରିଆ ମଣିଷଙ୍କୁ। ଦିନ ମଜୁରିଆଙ୍କ କହିବା ଅନୁଯାୟୀ ସେମାନେ ସକାଳୁ ଉଠି ଦୂର ଦୂରାନ୍ତରୁ ଆସି ବଜାରରେ ଲାଇନ୍ ଲଗାଇ ଠିଆ ହୋଇଥାନ୍ତି। ଗରାଖ ଆସି ମୂଲଚାଲ କରି ନେଇଥାନ୍ତି। ଯାହା ଟଙ୍କା ମିଳିଥାଏ ପରିବାର ପାଇଁ ସନ୍ଧ୍ୟାରେ ଚାଉଳ, ପରିବା ଇତ୍ୟାଦି ନେଇ ଘରକୁ ହସଖୁସିରେ ଫେରିଥାନ୍ତି ଏମାନେ। ଏପରିକି ଯେଉଁଦିନ କାମ ମିଳିନଥାଏ, ମନ ଦୁଃଖରେ ଘରକୁ ଫେରିବାକୁ ପଡ଼େ। ତେବେ ଆଜି ଯଦି ସେମାନଙ୍କ ପରିବାରର ଚଳଣି କଥା କୁହାଯାଏ, ତେବେ ସେମାନେ ଦିନେ ଖାଇଲେ 3 ଦିନ ଉପାସ ରହୁଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ତଥା ଅଞ୍ଚଳର ସମାଜସେବୀଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ ଏହି ଦିନ ମଜୁରିଆମାନଙ୍କୁ କିଛି କାମଧନ୍ଦା ଯୋଗାଇ ଦିଅନ୍ତୁ ଓ ଏଭଳି ମୂଲିଆ ମଣିଷ ହାଟ ବସୁଥିବା ପ୍ରଶାସନ ତରଫରୁ ବନ୍ଦ କରାଯାଉ, ଯାହା ଏଭଳି ଦୁଃଖୀ ମୂଲିଆଙ୍କ କଷ୍ଟକୁ ଦୂର କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦା ତଥା ବୁଗୁଡ଼ା ଅଞ୍ଚଳର ସମାଜସେବୀ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି।
ମୋ ନାଁ ହେଲା ଆଜ୍ଞା ଦିଲ୍ଲୀପ କୁମାର ଦାସ। ଆଜ୍ଞା ଦେଖନ୍ତୁ, ସରକାରଙ୍କର ଏତେ ସବୁ ଯୋଜନା ଅଛି, କେଉଁ ଯୋଜନାରେ ଲେବରମାନଙ୍କୁ ନେଇକରି ସେମାନେ ଲେବର କାର୍ଡ଼ ମଧ୍ୟ କରିଛନ୍ତି 100 100 ଦିନ କାମ କରିବା ପାଇଁ, ସେମାନଙ୍କୁ କାମ ମିଳୁନି। ତାପରେ ଦେଖିବାକୁ ପଡ଼ୁଛି, ଶୁଣିବାକୁ ପଡ଼ୁଛି, ପୁଣି ପେପର ମାଧ୍ୟମରେ ମଧ୍ୟ ପଢ଼ିବାକୁ ପଡ଼ୁଛି। ଆଜିକାଲି ଯେଉଁ NRGS କାମ ଯାକ ହେଉଛି, ସେ NRGS କାମରେ ପ୍ରାୟ କ'ଣ ମେସିନ୍ ଲଗେଇକି କାମ କରୁଛନ୍ତି, ଯାହାଫଳରେ କି ଲେବରମାନେ କାମ ପାଇପାରୁନାହାନ୍ତି। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ, ଆମର ଏଇ ଯେଉଁ ବୁଗୁଡ଼ାରେ ଲେବର ହାଟ ଅଛି, ଏ ଲେବର ହାଟଟାକୁ କେମିତି ଦୂରେଇ ଦିଅନ୍ତୁ। ତାର ଏକମାତ୍ର ପନ୍ଥା ହେଲା ଲେବରମାନଙ୍କୁ କାମ ଯୋଗାଇବା। ଲେବରମାନଙ୍କୁ କାମ ଯୋଗାଇଲେ ଆଜ୍ଞା ସେମାନେ ଏମିତି ଯାଇକି ହାଟ ପସରା କରନ୍ତିନି ଏଠି। ଦେଖନ୍ତୁ, ଆଜି ଧରି ଦିନକୁ 150 200 ଲେବର ଏଇ ଛକରେ, 150 200 ଲେବର ହାଇସ୍କୁଲ ଛକରେ ଏମିତି ରହିଥାଉଛନ୍ତି। ଧରିନିଅନ୍ତୁ 50 ଲେବର କି 70 ଲେବର ଗଲେ କାମ କରିବାକୁ, 10ଟା ପରେ ଆଉ କିଏ ଲେବରକୁ ନେବେନି। ଏ ଯେଉଁ ଦିନ ଖଟିକିଆ ମଜୁରିଆ ଏମାନେ ଘରକୁ ଯିବେ ଫେରିକିରି ନିରାଶ ହୋଇକିରି, ଘରେ ଯାଇକିରି ଘରକୁ ଗଲେ ଘରେ ସ୍ତ୍ରୀର ଗଞ୍ଜଣା, ଏମିତି ସବୁ ନାନାଦି ପ୍ରକାର ଲେବରମାନଙ୍କର ମଧ୍ୟ ଅଛି। ତେଣୁକରି ମୁଁ ଲେବରମାନଙ୍କର ହିତ ଦୃଷ୍ଟିରୁ କହୁଛି, ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଲେବରମାନଙ୍କୁ ଥଇଥାନ କରନ୍ତୁ, ଲେବରମାନଙ୍କର ଉଚିତ ମୂଲ୍ୟ ତାଙ୍କୁ ଦିଅନ୍ତୁ। ଲେବରମାନେ ଯିଏ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଲେବରମାନେ 100 ଦିନ କି 120 ଦିନ କି ଯେତେ ଦିନ କାମ କରିବାର ଅଛି, ସେ ଏତିକି କାମ ଯୋଗାଇ ଦିଆଯାଉ। ସେତିକି କାମ ଯୋଗାଇ ଦେଲେ ଲେବରମାନେ ଏମିତି ହାଟ ପସରା ହେଇକିରି ବସିବେନି ଆଜ୍ଞା। ବହୁତ ଦୁଃଖ ଲାଗୁଛି। ପୁଣି ଦେଖନ୍ତୁ, ଇଏ ହେଲା ମଦନ ମୋହନ ଛକ, ବୁଗୁଡ଼ାର ମୁଖ୍ୟ ଛକ ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଜ୍ଞା ମଦନ ମୋହନ ଛକରେ 150 ଲେବର ଚାରିପଟେ ଘୁରି ବୁଲିକିରି ବସିଥାଉଛନ୍ତି। କାହା ପାଟିରେ ପାନ ତ କାହା ପାଟିରେ ପୁଡ଼ିଆ, କାହା ପାଟିରେ ଖଇନି। ସେ ଏମିତି ଛେପ ପକାଉଛନ୍ତି, ଖଇନି ପକାଉଛନ୍ତି ଆଜ୍ଞା, ଲୋକ ଚାଲିଯିବା ପାଇଁ ମଧ୍ୟ ଘୃଣା କରୁଛନ୍ତି ସେଇ ରାସ୍ତାରେ। ତେଣୁ ଏ ହାଟ ଟିକେ ଦୂରେଇ ଦେବା ପାଇଁ ବୋଲି ଅନୁରୋଧ କରୁଛୁ ଆଜ୍ଞା।
ସହର ମଧ୍ୟରେ ବସୁଛି ମଣିଷ ହାଟ। ଦୈନିକ କାମ ଯୋଗାଇ ଦେବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଖଟିକିଆ ମଜୁରିଆମାନେ ଅନୁରୋଧ କରୁଛନ୍ତି।
ଧନପାତ୍ର। କାମ ମିଳୁଛି କ'ଣ? କାମ ମିଳୁନି, ବଡ଼ ଅବସ୍ଥା ହେଉଛି ବୋଲୁଛୁ, କ'ଣ ହେଉନି କାମ, ହେଲେ ଭଲ ମିଳୁନି, ହେଲେ କ'ଣ କରୁ? ଖାଇବାର ବି ଅଭାବ ହେଉଛି। ଇଏ ଖନ୍ଦ ମରୁଡ଼ି ହେଇଯାଉଛି, ହେଲେ ବର୍ଷା ନାହିଁ, ହେଲେ ବଡ଼ ହଇରାଣ ହେଉଛି। ହେଲେ କାମ ମିଳୁନି, କେଉଁ କାମ କରୁ, କେଉଁ କରୁ? ଏନର୍ଜି କାମ ଆଉଛି, ସେ କାମ ଦିଅନ୍ତୁ ସରକାର, କୁହନ୍ତୁ ସରକାର ଦେଲେ ଆମେ କାମ କରିବୁ ଆଉ ଖାଇବୁ। 100 ଦିନ କାମ ଯେଉଁ ଆଉଛି ସେଇଟା ଦିଅ, ଆମେ କାମ କରିବୁ ଆମେ।
ଅର୍ଜୁନ ପାତ୍ର, ବୁଗୁଡ଼ା।
ଆଚ୍ଛା, ଏ ହାଟରେ ବର୍ତ୍ତମାନ କେତେ ଲେବର ଗହଳି ହେଉଛନ୍ତି?
ଶହ ଶହ ଆଉଛନ୍ତି ଆଜ୍ଞା।
କାମ ମିଳୁଛି?
କାମ କେଉଁ ଦିନ ମିଳୁଛି, କେଉଁ ଦିନ ମିଳୁନି। କେଉଁ ଦିନ କାମ ମିଳୁଛି ସେଦିନ ଟିକେ ଶାନ୍ତିରେ ରହୁଛୁ, ନହେଲେ କାମ ନ ମିଳିଲେ ଖାଇବାକୁ ମିଳୁନି, ହଇରାଣ ହେଉଛୁ। ଏମିତି ଅବସ୍ଥା ହେଇକିରି ଘରକୁ ଯାଉଛୁ, ନିରାଶା ହେଇକିରି ଶୋଉଛୁ, ଗାଳି ପଦ ଶୁଣି ଏମିତି ହେଇକିରି ହଟହଟା ହେଉଛୁ, ଆଉ କ'ଣ।
ବଗୁରୁ ଡାକୁଆ।
ଏଠି ଯୋଉ ଲେବର ମାନେ ଏଠି ଭିଡ଼ ଜମାଉଛନ୍ତି, କାମ ମିଳୁଛି ଠିକରେ?
କାମ ସେତେ ମିଳୁନି।
କୋଉଦିନ ମିଳୁଛି, କୋଉଦିନ
ହଁ, କେଉଁଦିନ ମିଳୁନି, କେଉଁଦିନ ମିଳୁଛି। କେଉଁଦିନ କାମ ମିଳୁଛି, କେଉଁଦିନ ପିଲାମାନଙ୍କୁ ଆଉ ଏ ଟଙ୍କା 300ରେ ଆମେ ପୋଷେଇ ପାରୁନି, ଆଉ କ'ଣ କରୁଛନ୍ତି?
ଚଳିଲା ପରେ କହିଲେ ହରିବ।
ନାଇଁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।